Hello guys, good morning, welcome back to my channel. ମୁଁ ପ୍ରଣୟ ଆପଣଙ୍କୁ welcome କରୁଛି ପ୍ରଣୟ ବ୍ଲଗ୍ସକୁ। ବର୍ତ୍ତମାନ ଟାଇମ୍ 8ଟା ହେବାକୁ ବସିଲାଣି। ସତ୍ୟ ବସି ପାଠ ପଢ଼ୁଛି, କାରଣ ଆମର ବର୍ତ୍ତମାନ ଇଣ୍ଟରନାଲ୍ ଚାଲିଛି। ମୁଁ ଏବେ ଉଠିଲି, ରାଜା ଉଠିବା ନାହିଁ, ଶୋଇଛି। ତାର ସବୁ ପାଠ ହେଇଯାଇଛି। ଆଉ 2 ଦିନ ହେବ ଆମ ଇଣ୍ଟରନାଲ୍ ଏକ୍ଜାମ୍ ଚାଲିଛି। ଆଜି ଲାଷ୍ଟ ଏକ୍ଜାମ୍, ଆଜି ଅଛି ମ୍ୟାଥମେଟିକ୍ସ। ମୋତେ ଏବେ ପଢ଼ିବାକୁ ପଡ଼ିବ, ନହେଲେ ଫେଲ୍ ହେଇଗଲେ କାଉନସିଲ୍ରେ ବି ଫେଲ୍। ତ ମୁଁ ଏବେ ପଢ଼ିବି, ପଢ଼ାପଢ଼ି ସରୁ, ତାପରେ ଦେଖା ହେବ ଆପଣଙ୍କ ସହ। ଟାଇମ୍ ହେଲାଣି 11ଟା, ଏପର୍ଯ୍ୟନ୍ତ ଆମେ ବ୍ରସ୍ କରିନାହୁଁ। ପଢ଼ା ତ ସରିନି। ଏବେ ଯିବା ବ୍ରସ୍ କରିବା। ବ୍ରସ୍ କରିକି 11ଟା ବେଳେ ବ୍ରେକଫାଷ୍ଟ ଦେଖିବା ଯିବା। ଚାଲ, ବାହାରେ କ'ଣ କଣ୍ଡିସନ୍ ଅଛି। ସତ୍ୟ ରେଡ଼ି କଲାଣି।
ରାଜା ସେଠି ଝଗଡ଼ା କରୁଛି।
ରାଜା ଫାଷ୍ଟ ଇୟର ପିଲାଙ୍କ ସହ ଝଗଡ଼ା କରୁଛି। ବର୍ତ୍ତମାନ ଯାଏ କରେଣ୍ଟ ଦିଆହେଇନି, କାରଣ ତା ଫୋନରେ ଚାର୍ଜ ନାହିଁ। कुछ तो हुआ है भाई, कैमरा में ये क्या हुआ है? हाँ? ଜଷ୍ଟ ଏ ସେକେଣ୍ଡ ଗାଇଜ୍, ମୋ କ୍ୟାମେରାରେ କ'ଣ ଟିକେ ପ୍ରୋବ୍ଲେମ୍ ଅଛି। କ'ଣ ପେନ୍ ଡଟ୍ କି କ'ଣ ଲଗା ହେଇଛି, ଦେଖିପାରୁଥିବେ ସ୍କ୍ରିନ୍ରେ। ଦେଖିବାକୁ ପଡ଼ିବ। ଲାଟିନ୍ ଭିତରୁ କିଏ ଘଡ଼ିଆ ଲାଟିନ୍।
କି କରେଣ୍ଟ ନାଇଁ ବନ୍ଦ।
ଘଡ଼ିଆ ଲାଟିନ୍ ଭିତରୁ ବାହାରୁଛି। ରାଜା ଝଗଡ଼ା କରିକି ଆଇଲା। କାହିଁ ଫାଷ୍ଟ ଇୟର ଝଗଡ଼ା କରୁଛୁ?
କରେଣ୍ଟ ବନ୍ଦ କରି ଏଙ୍କ ମନ ଇଚ୍ଛା ହେଇ ଚଲେଇବେ ଆଉ। ବ୍ରସ୍ ଟା ରଖିଥିଲି, ପାଉନି ଖୋଜି।
ବ୍ରସ୍ ରଖିଛି ଭାଇ, କଲଗେଟ୍ ଲଗେଇକି ଯିବା ବ୍ରସ୍ କରିବାକୁ ଯା। ଆମେ ବି ଯିବା, ବ୍ରସ୍ କରିକି ଆସିବା। ଆଉ ତା ପୂର୍ବରୁ ମୁଁ ଟିକେ ଦେଖିଦିଏ ମୋ କ୍ୟାମେରାରେ କ'ଣ ଏମିତି ହେଇଛି। Guys, I am so disappointed because ମୋ କ୍ୟାମେରାର ଲେନ୍ସ ପୁରା କଟିଯାଇଛି। ଲାଷ୍ଟ ଭିଡ଼ିଓରେ ଦେଖିଲେ ଯେମିତି ମୁଁ ଯାଇଥିଲି ବାହାଘରକୁ, ସେଠି ଡିଜେ ଆଗରେ ଯେତେବେଳେ ଭିଡ଼ିଓ କରୁଥିଲି, ଫ୍ରଣ୍ଟ କ୍ୟାମେରା, ବ୍ୟାକ୍ କ୍ୟାମେରା, ସବୁ କ୍ୟାମେରା ପୁରା କଟିଯାଇଛି ଲେଜରରେ। ଆଉ କ'ଣ କରିବା ଦେଖିବା, ସର୍ଭିସ୍ ସେଣ୍ଟର ନେବା କି କ'ଣ କରିବା ଦେଖିବା। ଆଉ ସେଥିପାଇଁ ବହୁତ ଅପସେଟ୍ ଅଛି, ମନ ବହୁତ ଖରାପ। ମୁଁ ଆଜି ହିଁ ଦେଖିଲି, କାରଣ ଭିଡ଼ିଓ ହେଇନଥିଲା। ଆଉ ଦେଖିବା କ'ଣ ହେଉଛି, ବହୁତ ଦିନ ଅବଶ୍ୟ ହେଇଗଲାଣି, ଦେଖାଯାଉ। ଏକ୍ଜାମ୍ ଆଜି ଭଲ ହେବନି, କାରଣ କ'ଣ ହେଲା ଇଏ ଦେଖିବା, ଯାହା ହେବ ଦେଖାଯିବ। କ'ଣ ଆଉ କରିପାରିବା, ଭଗବାନ ଯାହା ଚାହିଁବେ ନା। ଓକେ, ଫାଇନାଲ୍ ଏଡ଼ିଟ୍ ଆଣ୍ଡ ନୂଆ ବ୍ଲାଙ୍କେଟ୍ ସୋ ଅଫ୍ କରୁଛି। ନୂଆ ନୁହେଁ, ପୁରୁଣା, ତାକୁ ଦେଇ ଦେଇଥିଲା କଭର୍। ଏଇ କଭର୍ ଭିତରେ ତାକୁ ରଖିଥିଲା, କଭରରୁ କାଢ଼ିକି ଏଇଖିଣା ଦେଖୁଛି। ମୋ ନୂଆ ବ୍ଲାଙ୍କେଟ୍ ଦେଖ। ନୂଆ ବ୍ଲାଙ୍କେଟ୍ କ'ଣ, ପୁରୁଣା ବ୍ଲାଙ୍କେଟ୍ ସବୁ କଭର୍ ଦେଇକି।
ପୁରୁଣା।
କ'ଣ ପୁରୁଣା?
ହେଲା ପୁରୁଣା।
ଆଉ କ'ଣ?
8 ଲକ୍ଷ ଟଙ୍କା।
ହଁ, ମୁଁ ଜାଣିଛି।
ଦେଖିପାରୁଥିବେ।
ହଁ, କ'ଣ ହେଇଛି?
ଏଇ ଯୋଉ ସୁନା ଏ ଗୋଲ୍ଡେନ ପରଦା ବସିଛି ଏଇ।
ହଁ, ଗୋଲ୍ଡେନ୍, ହଁ, ଗୋଲ୍ଡେନ୍। Pure gold, 24 carat.
ହେଲା, ସାଇଡରେ ସବୁ ଚାନ୍ଦିର ଇଏ ବସିଛି। ହେଲା।
ଆଉ ତୁ ହୀରାରେ ତିଆରି ହେଇଛୁ।
ନା, ମୁଁ ହୀରା।
Black diamond.
Black diamond. ମୁଁ କୋଇଲାରେ ତିଆରି ହେଇଛି।
काले है तो क्या दिल वाले।
ବାସ୍।
ରାଜାର ଦିଲ ବହୁତ ବଡ଼, ଦେଖିପାରୁଥିବେ। ରାଜା, ପ୍ଲିଜ ସୋ your Dil. Brush କରିକି ଆଇଲୁ, କିନ୍ତୁ ଖାଇବା ପାଇଁ ମୁଁ ତାଙ୍କୁ ଡାକୁଛି, ସେ ଯାଉନାହାନ୍ତି। ଆଉ କହୁଛନ୍ତି ଗୁଣ୍ଡ ଖାଇକି ରହିଯା।
ଗୁଣ୍ଡ ପାୱାରଫୁଲ ଅଫ ପାୱାର ଅଫ ଗୁଣ୍ଡ।
ପାୱାର? ପାୱାର ଗୁଣ୍ଡ।
ଗୁଣ୍ଡ ଖାଅ, ଶକ୍ତି ବଢାଅ। ଏଇ ଦେ मेरे तेरा।
ଶକ୍ତି।
ये देखे।
ଏ उसको मत दिखा। ଆଉ ସେ ଯାଉନାହାନ୍ତି ଯେତେବେଳେ, ଏକିଟିଆ ମୁଁ ଯାଇକି ଖାଇବି ନା, ଆଉ ଭଲ ଲାଗିବନି ଏକା ଯାଇ ଖାଇବାକୁ।
ତ ସାଙ୍ଗରେ ମିଶିକି ଗୁଣ୍ଡ ଖାଇବା।
ସାଙ୍ଗରେ ମିଶିକି ଗୁଣ୍ଡ ଖାଇବା। ମୁଁ କିନ୍ତୁ ଖାଇବିନି, ତମେ ଖାଅ। ବାହାରି ପୁରୀ ପୁରା ରେଡ଼ି। 2ଟା ହେଲାଣି, 2:30 ବେଳେ ଏକ୍ଜାମ୍ ଅଛି। ରାଜା ତାର ବସି ସୂତ୍ର ଘୋଷୁଛି। ବୁଝ। ଆଉ ଆମେ ଟିକେ ପଢ଼ି ଫାଢ଼ି ପକେଇବା। ଏକ୍ଜାମ୍ଟା ସରୁ, ଏକ୍ଜାମ୍ ପରେ ଯାଇ ଦେଖାହବ। ଆଉ ହଁ, ଆଉ ଗୋଟେ କଥା କହୁଛି, ମ୍ୟାରି କ୍ରିସମସ୍। ଆଜି ଏ ଭିଡ଼ିଓଟା ଅପଲୋଡ଼ ହେଉଛି, ମାନେ ଆପଣ ଦେଖୁଥିବେ ଏଇଟା 25 ତାରିଖରେ, ତ ସେଥିପାଇଁ ମୁଁ ଆପଣଙ୍କୁ ୱିଶ୍ କଲି, କିନ୍ତୁ ତା ପୂର୍ବ ଦିନ ଏ ଭିଡ଼ିଓଟା ସୁଟ୍ ହେଉଛି। ସୋ ସମସ୍ତଙ୍କୁ ମ୍ୟାରି କ୍ରିସମସ୍। ଫାଇନାଲି ଏକ୍ଜାମ୍ ସରିଯାଇଛି, କିନ୍ତୁ କାହାରି ମନରେ ବି ଖୁସି ନାହିଁ, କାରଣ ଆଜିର ଏକ୍ଜାମ୍ଟା ବହୁତ ଖରାପ ହେଇଛି।
ରାଜା ବସିକି କାନ୍ଦୁଛି, ଆଉ ତାର ତ ନ କହିବା କଥା। ଆଉ ମୁଁ ବହୁତ ଖୁସି ଅଛି, କାରଣ ମୋ ଏକ୍ଜାମଟା ଆଜି ଖରାପ ହେଇଛି। ସେଇ ଖୁସିରେ ମୁଁ ପାଗଳ ହେଇଛି। ଆଉ କ'ଣ କରିବି କ'ଣ ନାହିଁ ମୁଁ ଜାଣିପାରୁନି। ଫେଲ୍ ମେଲ୍ ଯଦି ହେଇଯିବି, ଆହୁରି ବର୍ଷେ ରହିବାକୁ ପଡ଼ିବ, ଆଉ ମୋ ଇଞ୍ଜିନିୟର ହେବାର ସ୍ୱପ୍ନଟା ସ୍ୱପ୍ନରେ ହିଁ ରହିଯିବ। ସେଇ ଖୁସିରେ ମୁଁ ଯାଉଛି ଟିକେ ମାମୁଁ ଘରେ ଡାକିଛନ୍ତି, ଯାଉଛି ଟିକେ ବୁଲିକି ଆସିମି। ଆଉ ଯିବା ଦେଖିବା, ନନା ହେରିକା ଆସୁଛନ୍ତି, ତାଙ୍କ ସହ ଯାଇ ଟିକେ ବୁଲି ଆସିବା। ଆଉ ପାଠପଢ଼ା ତ ଏମିତି ଚାଲିକି ରହିବ, ପରୀକ୍ଷାରେ ତ ଫେଲ୍ ଏମିତି ହେଇ ଚାଲୁଥିବା। ଆଉ ମୁଁ ଟିକେ ଧୀରେ କଥା ହେଉଛି, କାରଣ ସାର୍ ଅଛନ୍ତି ବାହାରେ। ସାର୍ ଯଦି ଜାଣିବେ ଆଉ ମୋର କାଟିକି ଅଲଗା କରିଦେବେ। ସୋ ଏବେ ଆସି ଆମେ ବେତଡ଼ା ମାର୍କେଟରେ ପହଞ୍ଚି ଯାଇଛୁ। ଆଉ ତାଙ୍କର କ'ଣ କିଣାକିଣି କରିବାର ଅଛି ତ, ଯେ ଆଇଛନ୍ତି କିଣାକିଣି କରିବା ପାଇଁ। ବେଶୀ ସମୟ ନୁହଁ, 5 ମିନିଟ୍ ଲାଗିଲା ଆସି ବେତଡ଼ା ମାର୍କେଟ ପହଞ୍ଚିବାକୁ। କେମିତି ଦେଖାଯାଉଛି ଭାଇ ତମର ହିରୋ? ହିରୋଇନ୍ ଗୁଡ଼ା କିନ୍ତୁ ଲାଇନ୍ ଦେଉନାହାନ୍ତି, ସେ ଅଲଗା କଥା। ହେଲମେଟ୍ ବି ଲଗେଇନି, ଆଉ ତମେମାନେ କିନ୍ତୁ ହେଲମେଟ୍ ନ ଲଗେଇକି ଗାଡ଼ି ଚଲେଇବନି, ଇଲିଗାଲ। ପାଖକୁ ଆସିଲି ବୋଲି ପଳେଇ ଆସିଲି। ଆଉ ଅଳ୍ପ ବାଟ ଯାଇ ପହଞ୍ଚିବ। ଆଉ ନେକ୍ସଟ ବ୍ଲଗ୍ରେ ମୁଁ ଭାବୁଛି, ପ୍ଲାନିଂ କରିଛି କି ଧାମରା ଯିବି, ଧାମରାଇ ମନ୍ଦିର ଯେଉଁଠିକି ଅଛି। ଆଉ ଭାବୁଛି କାଲି ଯିବି ବୋଲି, ଦେଖିବା କ'ଣ ହେଉଛି, ଯାଇପାରେ ମେ ବି। ଆଉ ତାର ଭ୍ୟୁ ବି ମୁଁ ଆପଣମାନଙ୍କୁ ସବୁ ଦେବି। ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଲାଇକ୍ ବି କର, ସପୋର୍ଟ କର ୟାର। ସପୋର୍ଟ କରୁନ ତମେମାନେ, ସପୋର୍ଟ କର। ଭିଡ଼ିଓ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର, ବହୁତ ମାତ୍ରାରେ ସେୟାର ବି କର। ଛୋଟିଆ ଛୋଟିଆ କୁକୁଡ଼ାଙ୍କୁ ଛାଡ଼ି ଦେଇଛନ୍ତି ରାସ୍ତାକୁ, କେୟାରଲେସ୍ ମଣିଷ ଗୁଡ଼ା। ଫାଇନାଲି ଆମେ ଆସି ପହଞ୍ଚି ଯାଇଛନ୍ତି। ମାମୁଁ ଘରକୁ ଯାଇଥିଲି, ସାଙ୍ଗେ ସାଙ୍ଗେ ପଳେଇ ଆସିଲି, କାରଣ ସେଠି ନେଟୱାର୍କ ଫେଟୱାର୍କ ଭଲସେ ପାଉନି। ଆଉ ବସ୍ରେ ଆସିବାକୁ ପଡ଼ିଲା। ବସ୍ ଭିତରେ ବହୁତ ଭିଡ଼ ଥିଲା, ତ ଭିଡ଼ିଓ ବି କରିପାରିଲିନି। ରାଜା ବାଟରେ ଦେଖାହେଲା, ବସ୍ ଷ୍ଟାଣ୍ଡରେ ଥିଲା। ଆଉ ରାଜା ମୁଁ ବର୍ତ୍ତମାନ ଯାଉଛୁ ମେସ୍କୁ। ଆଉ ଆଜି ଦିନଟା ପୁରା ବେକାର। ଏକ୍ଜାମ୍ ତ ଏକରେ ଯାହା ଖରାପ ହେଇଛି ହେଇଛି, ଆଉ ଭଲ ବି ଲାଗୁନି ଆଜି। ଆଉ ଦେଖିବା କ'ଣ ହେଉଛି। ଆଉ ମେସ୍କୁ ଗଲା ପରେ ଯାଇ ଆପଣଙ୍କ ସହ ଦେଖା ହେବ। ଆସିକି ରୁମ୍ରେ ପହଞ୍ଚି ଯାଇଛି, ଆଉ ରାଜା ଡ୍ରେସ୍ ପିନ୍ଧିଛି।
ସତ୍ୟ ବସିକି ତାର ଆର୍ଟ ଚଲେଇଛି। ଚାଲୁ, ଗୁଡ୍ ଜବ୍। ଆଉ ଏଇଟା ହେଲା ଆମ ରୁମ୍, ଏଇଟା ହେଲା ରାଜା, ଏଇଟା ହେଲା ମୋ ବେଡ଼୍, ଯେଉଁଟାକି ଅସନା ହେଇକି ପଡ଼ିଛି। ଏକୁ ସାଇଡ଼୍ କରତେ ଲାଗିବ 2 ଘଣ୍ଟା। ସତ୍ୟ ମୋତେ ସେଥିରେ ହେଲ୍ପ କରିବ। ଆଉ ଯେମିତି କହିଥିଲି, କାଲି ଧାମରା ମନ୍ଦିର ଯିବାର ଅଛି, କନଫର୍ମ ହେଇଯାଇଛି। କାଲି ଧାମରାର ପୁରା ଟୁର୍ ଦେବି, ଆଉ ସେତେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ଭାଇ ସପୋର୍ଟ କର। ବର୍ତ୍ତମାନ ଯିବା, ଦେଖିବା କେଉଁ ରୁମ୍ରେ ଛୁଆ କ'ଣ କରୁଛନ୍ତି। ରୁମ୍ରେ ଟିକେ ବୁଲିବାଲିକି ଆସିବା। ଏଇ, କ'ଣ କରୁଛ ଭାଇ?
Hi friends, welcome to my new vlog.
Hello. +3 ଛୁଆ।
Hello guys.
Hello.
ଏଇ ବ୍ଲଗର ଆଇଛନ୍ତି, କବାଟ ଖୋଲ। ବ୍ଲଗର ଆଇଛନ୍ତି, ଆସ ଆସନ୍ତୁ।
ଇଏ ହଉଛି ଜ୍ୟୋତି ଭାଇ।
ନାଳୁଆ।
ଏକୁ
ସାଟୁ ଦେଖା, ସାଟୁ ଏ ସାଟୁ।
ଦେଖନ୍ତୁ ଲାଜକୁଳି ଲତା ଆମର।
ଫୁଲେଇ ବାବୁ ଚାଉଳ ବାଉଳା ଲୋକଟା।
ଇଏ ଛୁଆ ଆମର ଦିନରେ 24 ଘଣ୍ଟା ମେହନତ କରୁଛନ୍ତି
ବିନା ଗୁଟୁକାରେ ବଞ୍ଚି ପାରନ୍ତିନି।
ଆଉ ୟାଙ୍କ ରୁମ୍ଟା ଆମ ରୁମ୍ ଠାରୁ ଆହୁରି ଭଲ ସଜାସଜି ହେଇଛି। ଏମାନେ ହେଲେ ଫାର୍ଷ୍ଟ ଇୟର ପିଲା। ଇଏ ଦି ଜଣ ଏ ମାସର ମ୍ୟାନେଜର, ସବୁ କଥା ବୁଝୁଛନ୍ତି ଖାତାପତ୍ର ଧରିକି।
ଇଏ ବି ଆମର ଅମର ଭାଇ, ଇଏ ହେଉଛନ୍ତି ଲବର ଭାଇ। ଏଇଟା ହେଉଛି ଆମେ ଗଲୁ ଫାର୍ଷ୍ଟ ଇୟର ଉପରକୁ। ଫାର୍ଷ୍ଟ ଇୟର ରୁମ୍ ଦେଖନ୍ତୁ। ଏଇ ଇଏ ବି ଗୋଟେ ଫାର୍ଷ୍ଟ ଇୟରର ପିଲା, ୟା ନାଁ ବାବୁଲାଲ। ଏଇଟା ବି ଫାର୍ଷ୍ଟ ଇୟର ରୁମ୍ ଦେଖନ୍ତୁ। ଇଏ ଗୋଟେ ଆଉ ଗୋଟେ ଫାର୍ଷ୍ଟ ଇୟର ରୁମ୍। ଏ ରୁମ୍ରେ କେହି ନାହାନ୍ତି, ଏକିଟିଆ ଏଇ ପିଲାଟି ଅଛି ଦେଖନ୍ତୁ, ଏକିଟିଆ, ଆଉ କେହି ନାହାନ୍ତି ଏ ରୁମ୍ରେ।
ଏଠି ଆମ ମୁଦୁଲି ଏଠି ଶୋଇଛି, ଶୋଇ ଖାଲି ମୋବାଇଲ ଦେଖୁଛି। ମୁଦୁଲି, ମୁଁ ଏ ହାଇ କରିଦେ ଟିକେ। ହଁ, ହାଇ। ଆଉ ମ୍ୟାଡ଼ାମ୍ ପଳେଇ ଆସିଥିଲେ, ସେଥିପାଇଁ ମୁଁ ଭିଡ଼ିଓ ବନ୍ଦ କରିଦେଇଥିଲି। ଇଏ ଆଇଲା ଫାଳୁ। ଇଏ ମାଉସୀ ଆମର ରୋଷେଇ କରୁଛି। ମାଉସୀ ପାଖକୁ ଯାଇ ଟିକେ ଦେଖିକି ଆସିବା। ମାଉସୀ, ଆଜି କ'ଣ ହେଇଛି ଖାଇବା? ହୁଁ, ଆଳୁ ଦମ। ଏଇଟା ଭିଡ଼ିଓ କରାହେଉଛି। କ'ଣ ହେଇ ଭିଡ଼ିଓ କନେ ଭାଇରାଲ ହେଇଯିବ କ'ଣ? ଆଜି ବା କ'ଣ ଅଣ୍ଡା ନା କ'ଣ? ଆଚ୍ଛା, ଅଣ୍ଡା। ହଉ ହଉ, ଆମ ମେସ୍ର ହବ ଅଣ୍ଡା, ମୁଁ ଯୋଉଟାକି ଖାଇବିନି। ଏଇଟା ଥିଲା ଆମ ମେସ୍ର ପୁରା ଟୁର୍। ଆଉ ଯଦି ମେସ୍ଟା ଭଲ ଲାଗିଥିବ ଦେନ୍ ଏଠି ରହିବନି କେହି। ଯଦି ବି ଚାହୁଁଥିବ କେହି ଆସିକି ଏଠି ରହିବା ପାଇଁ, ଜମାରୁ କେହି ରହିବନି, ରହିଲେ ବାତ୍ରା ହେଇଯିବ ଆମ ଭଳିଆ। ଆଉ ପାଠ ପଢ଼ା ଛାଡ଼ିକି ସବୁ ଏଇ କାମ କରିବାକୁ ଇଚ୍ଛା ହେବ ଏଇଠି ରହିଲେ। କିଛି ଷ୍ଟ୍ରିକ୍ଟ ନାହିଁ, କିଛି ରେଷ୍ଟ୍ରିକ୍ସନ୍ ନାହିଁ। ବର୍ତ୍ତମାନ ହେଲାଣି ରାତି 2:30, ଆଉ ଏବେ ମୋର ଭିଡ଼ିଓ ଏଡ଼ିଟିଂ କମ୍ପ୍ଲିଟ୍ ହେଲା। ୱାନ୍ସ ଏଗେନ୍ ସମସ୍ତଙ୍କୁ ମ୍ୟାରି ଖ୍ରୀଷ୍ଟମାସ। ଆଣ୍ଡ ଏହା ସହିତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ଦେନ୍ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you so much for watching. Bye. ଗୁଇଠାଟା ମାଇଲୁ ବା, ଗୁଇଠାଟା କାଇଁ ମାଇଲୁ? ଅଭିଶାପ ଏଇଖିଣା ଦେବି, ଦେଖିବୁ ନା? ହଁ, ଦେଖିବୁ ନା ଅଭିଶାପ ଦେବି? ଏବେ ଭସ୍ମ ହେଇଯିବ ଏଇଖିଣା, ଭସ୍ମ।